ପୁଣି ଭୟାବହ ହେଉଛି କୋଭିଡ ସଂକ୍ରମଣ। ତେବେ ଏହି ସଂକ୍ରମଣ ଭିତରେ ଆଗକୁ ରହିଛି ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଏହି ସଂକ୍ରମଣ ଭିତରେ ମାଟ୍ରିକ ପରୀକ୍ଷା କେମିତି ହେବ, ସେ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦିଓ ରାଜ୍ୟରେ କରୋନା ସଂକ୍ରମଣ ଭୟ ବଢ଼ିବାରେ ଲାଗିଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହିସବୁ ଭିତରେ ଆଗକୁ ରହୁଛି ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ମାଟ୍ରିକ ପରୀକ୍ଷା ବିଷୟରେ ସୂଚନା ଦେଇ ମନ୍ତ୍ରୀ ଦାସ କହିଛନ୍ତି ଯେ ଆସନ୍ତା ମାଟ୍ରିକ ପରୀକ୍ଷା କୋଭିଡ ଗାଇଡଲାଇନ ଅନୁସାରେ ହେବ। ସମସ୍ତଙ୍କୁ ମାସ୍କ ପିନ୍ଧି ପରୀକ୍ଷା ହଲକୁ ଆସିବାକୁ ପଡ଼ିବ। ଯେହେତୁ ଅନ୍ୟ ଦେଶରେ କରୋନା ବଢ଼ୁଥିବାରୁ ସ୍କୁଲ ପିଲାଙ୍କୁ ମାସ୍କ ପିନ୍ଧିବାକୁ ଆସିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସମୀର ରଞ୍ଜନ ଦାସ। କୋଭିଡ ଗାଇଡଲାଇନ ଭିତରେ ମ୍ୟାଟ୍ରିକ ସମେଟିଭ 1 ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ପରବର୍ତ୍ତୀ ସମୟରେ ଏହି ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସଂକ୍ରମଣ ଭିତରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୟାବହ ହେଉଛି କୋଭିଡ ସଂକ୍ରମଣ। ଏହିସବୁ ଭିତରେ ମ୍ୟାଟ୍ରିକ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଅନ୍ୟ ଦେଶରେ କରୋନା ବଢ଼ୁଥିବାରୁ ସ୍କୁଲ ପିଲାଙ୍କୁ ମାସ୍କ ପିନ୍ଧି ଆସିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ।